Welcome to KPS Study Tutorial. 10 ଧାଡ଼ି ରଚନା, ଶିଶୁ ଦିବସ। ଆଜିର ଶିଶୁ କାଲିର ନାଗରିକ ଓ ଆମର ଭବିଷ୍ୟତ ନିର୍ଭର କରୁଛି ଆଜିର ଶିଶୁ ଉପରେ। ଶିଶୁମାନେ ସୁସ୍ଥ, ଶିକ୍ଷିତ, ଚରିତ୍ରବାନ ଓ କର୍ତ୍ତବ୍ୟନିଷ୍ଠ ହେଲେ ଆମ ଦେଶ ତଥା ଜାତିର ଉନ୍ନତି ହେବ। ଶିଶୁମାନଙ୍କର ଏହି ଅଦ୍ଭୁତ କ୍ଷମତାକୁ ଆଖି ଆଗରେ ରଖି ସେମାନଙ୍କ ପାଖରେ ଲୁଚି ରହିଥିବା ପ୍ରତିଭାର ବିକାଶ କରାଇବା ପାଇଁ ପଣ୍ଡିତ ଜବାହରଲାଲ ନେହେରୁ ଚିନ୍ତା କରିଥିଲେ। ସେ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ ଓ ସ୍ନେହ କରୁଥିଲେ। ତାଙ୍କର ଜନ୍ମଦିନକୁ ସେ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ। ତେଣୁ ଆମେ ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରୁ। ପିଲାମାନଙ୍କର ପାଇଁ ସେ ଥିଲେ ଚାଚା ନେହେରୁ। ତେଣୁ ପିଲାମାନେ ତାଙ୍କ ଜନ୍ମଦିନରେ ଆନନ୍ଦର ସହିତ ବିଦ୍ୟାଳୟକୁ ଯାଆନ୍ତି ଓ ତାଙ୍କ ଜନ୍ମଦିନ ଉତ୍ସବ ପାଳନ କରନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଦିନ ଚାଚା ନେହେରୁଙ୍କ ବିଷୟରେ ଅନେକ କଥା ପିଲାମାନଙ୍କୁ କହନ୍ତି। ତାଙ୍କ ଫଟୋରେ ଫୁଲହାର ଦେଇ ଧୂପ ଦୀପ ଦେଇ ବନ୍ଦାନ୍ତି। ସେଦିନ ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଏ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଏ। ଏହି ଉତ୍ସବ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର କଲ୍ୟାଣକର ଭବିଷ୍ୟତ ଜୀବନ ସମ୍ପର୍କରେ ସୂଚନା ଦିଏ। ଶିଶୁମାନଙ୍କର ଉନ୍ନତି ପାଇଁ ଶପଥ ନେଇ କାର୍ଯ୍ୟ କଲେ ସ୍ୱର୍ଗତ ନେହେରୁଙ୍କ ଜନ୍ମଦିନ ପାଳନର ଆଭିମୁଖ୍ୟ ସଫଳ ହେବ ଓ ଶିଶୁ ଦିବସ ପାଳନ କରିବା ସାର୍ଥକ ହେବ। Please like, share and subscribe my channel.